ଡାକିଯିବା ଭଲେଇକି।
କ'ଣ ଡାକିଦେ?
ଡା ଏଇଠି ତତେ ଶୁଭୁଥିଲା।
ଏଇ ଡାକିନେ କ'ଣ?
ଆଉ ମୋବାଇଲ କଣ ନେଇଥିଲ? ମୋବାଇଲ ଫୋନ ଲାଗୁନି।
ଏଟା ହଉଛି ଭାଇ ମାନପୁର ଘାଟ, ଆରଡ଼ି ମାନପୁର ଘାଟ।
ବାପା ବାପା ଜେଜେ।
ନେଇଗଲେ ଆଉ ମୋ ପାଇଁ କିଛି ନାହିଁ। ତ ଭାଇ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଘରୁ ବିଦାୟ ନେଲୁ ଆଉ ମୁଁ ଯାଉଛି। ରୁବି ତାର ମନ ସୁଖ କରୁଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 7ଟା ପାଖାପାଖି ହେଲାଣି। ବର୍ତ୍ତମାନ ଦୋକାନର ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ଏଠି ତା ଝରଣା ସକାଳୁ ସକାଳୁ ଉଠିକି ଏଠି ଅଟା ଦଳୁଛି। ଏଠି ଗ୍ୟାସର ଭଜା ବସିଛି। ଝରଣା ତାର ବସିକି ଅଟା ଦଳୁଛି। ପାଗଳ ଉଠିକି ଜଷ୍ଟ ଆଇଲା, ମୁଣ୍ଡ କୁଣ୍ଡିଆରେ ବ୍ୟସ୍ତ। ଏଠି ବାପା ବସିଛନ୍ତି। ମୁଁ ବର୍ତ୍ତମାନ ଦୋକାନରେ ବସିଛି। ଦୋକାନରେ ଆଜି ଭିଡ଼ିଓ ଷ୍ଟାର୍ଟ ହେଲା। ଏଠି ମାମୁଁ ବସିଛନ୍ତି।
କୋଲକାତା ମାମୁଁ, କୋଲକାତା।
ଆଉ ଦେଇ ତାଙ୍କର ବସିକି କ'ଣ। ଆଜି ହେଉଛି ଝରଣା ଘର ଲାଷ୍ଟ ଦିନ, କାହିଁକିନା ଆଇଲୁଣି 4 ଦିନ ହେଇଗଲାଣି। ଆଜି ପଳେଇଯିବା ଘରକୁ ନା କ'ଣ?
ଯିବୁ।
ଆଜି ଘରକୁ ପଳେଇବୁ।
ଆଜି ଆମ ବାড়ি যাবো।
ଗେଲେ।
ଅଛି ଯାଇକି।
বাবু।
ମତେ କହୁଥିଲି।
আমার বাড়ি, আমার বাড়ি।
ହଁ, ତୁମାର ବାଡ଼ି ଯାଉଙ୍ଗା।
তোমার শ্বশুরকে নিয়ে আমার বাড়ি চলে যাবো।
ଚେନ୍ ଗୋଟେ ମୋଟା ଦେବୁ, ଯିବା।
ଝରଣା କହୁଛି ଚେନ୍ ଦବ।
ମତେ ଗୋଟେ
আমার বাড়িতে জানে কি দেবো না দেবো আমার ব্যাপার।
ତମ କଥା, ତମ କଥା।
আমি তোমাকে আগে থাকতে কইব কেন?
ହୁଁ ହୁଁ
আমি কি খাবা, আমার বাড়িতে জানে কি খাওয়াবো না খাওয়াবো সেটা আমার ব্যাপার।
ତମ କଥା ନା ଖାଇବା କଥା ପଛରେ, କିନ୍ତୁ ଦବା କଥା।
না কেউ।
ଛୋଟିଆ ଛୋଟିଆ ଟିକେ।
କ'ଣ?
ଦୁଆରେ ବଇଛି, ଭିତରେ ବସିବ।
আমার বাড়িতে জানি আমার কি খাইব নাই খাবো আমার ব্যাপার, তোমাকে বলতে হবে কেন নাকি গো?
ଝରଣା କହୁଛି ଖାଇବା ନ ଖାଇବା ସେଟା ଛାଡ଼, ପଛ ଆଗେ ଚେନ୍ କହୁଛି ଆମକୁ ଲଙ୍କା ଲୁଣ ଦେନେ ଖାଇଦେଇ ପଳେଇ ଆସିବୁ।
ଚେନ୍ ନଦେଲେ ଆସିବ, ସେଠି ରହିବ।
আগে দেখা তার মাপটা একটু দেখি।
ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଝରଣା ତାଙ୍କର ବଳ ପ୍ରୟୋଗ କରିକି ଅଟାକୁ ପୁରା ମାଣ୍ଡି ଚକୁଡ଼ି ଦଳି ତାକୁ ତା ସତ୍ୟାନାଶ କରିସାରିଲେଣି। ଆଉ ଅଟା କେତେ ଦର୍ଜ ହେଉଛି ସିଏ ଜାଣିଛି।
କାଲି କାଲି।
ଇଏ ଗୋଟେ କିଣିକି ନେଇଯିବୁ, ଏଇ ଖଡ଼ିକି ମାରିଦେବୁ କାହାର ତା ଗାଈ ଜମା ମାରିଦେବୁ, ସବୁ ମରିଯିବେ।
ছোট বাচ্চা নাকি?
ନେଇଯାଉଛି।
ହଁ, ତ ଭାଇ ଦେଖିପାରୁଥିବେ, ତାଙ୍କର ଝରଣା ହାରିକି ବର୍ତ୍ତମାନ ଖାଉଛନ୍ତି, ବାହାରି ସାରିକି ଖାଉଛନ୍ତି।
ନାଇଁ, ମୋ କତିରେ
ଆଉ ମୁଁ ବର୍ତ୍ତମାନ ଖାଇ ପିଇ ରେଡ଼ି ହେଇ ଚାଲିଛି। ଏବେ ଯିବା ଘରକୁ। ନ ଦେଖ।
ଛୋଟ ପିଆଜ ଦଉନୁ ଭାଇ।
ଏବେ ଯିବା ଘରକୁ, ଚାଲନ୍ତୁ ବାସ୍। ଏଠି ଲକି କଣ୍ଡେଇ ଫଣ୍ଡେଇ ସବୁ ବସିକି ଖାଉଛନ୍ତି। ଖାଲି ଦୋକାନ ହଳ ହଳ ହଉଛନ୍ତି। ଆଙ୍କୁ ଖାଲି ୟାଙ୍କୁ ଦୋକାନ ମାନେ ସମସ୍ତେ ପଳେଇছে, ୟାଙ୍କୁ ସବୁ ରଖିଦେଇକି 2 ଦିନ ଖଣ୍ଡେ ପଳେଇଛି ସେ ଆସେ।
ଗୋଟେ ଦିନ ଛାଡିଗଲେ ତ ସବୁ ସଫା।
ନା, ଖାଇ ଖାଇ ତମେ ତ ଖାଉଥିଲ, ସେଟା ଗଲା ପରେ ଆଉ ଖାଉନା।
ଭାଇ ଭାଇ ଡର ଖାଉନାହାନ୍ତି। ମୁଁ ତ ଆଣୁନି ଆଉ କଣ କଣ?
ହେ କଣ ନା।
ବାପା।
ତ ଭାଇ ଦେଖନ୍ତୁ, ଝରଣା ତାର ଏଠି କ'ଣ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରୁଛି। ଆଉ ଏଠି ମୋ ଦି ଝିଅ ତାଙ୍କର ରେଡ଼ି ହେଇଯାଇଛନ୍ତି ଆଉ ମୁଁ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଯିବା ଘରକୁ, କାହିଁକିନା ମୁଁ ବାଇକ୍ ଆଣିଥିଲି। ବସ୍ରେ ମୋତେ ଏଠୁ ଆରଡ଼ି ଯେଉଁ ଯିବାକୁ ପଡ଼ୁଛି ଆମ ଘରକୁ, ମୋତେ ପୁରା 3 ଘଣ୍ଟା 4 ଘଣ୍ଟା ଖଣ୍ଡେ ଲାଗିଯାଉଛି ଯିବାଟା ଖାଲି, କାହିଁକିନା ବସ୍ ରହୁଛି କେଉଁଠି, ଅପେକ୍ଷା କର। ଆଉ ଏଠି ତାର ଝରଣା ତାର ତାଙ୍କ ଦୋକାନ ଅଧେ ଷ୍ଟେସନାରୀ ଜିନିଷ ନେଇକି ପଳେଇ ଯାଇଛି। ଆଉ ତାଙ୍କ ପାଇଁ ସବୁ କିଛି ଥିଲା, ତାଙ୍କ ନେଇଗଲେ, ଆଉ ମୋ ପାଇଁ କିଛି ନାହିଁ। ମୁଁ ଏଇଭଳିଆ ଖାଲି ଯିବି।
তোমার খালি।
ଆଉ ମାମୁଁ ତାଙ୍କର ବସିଛନ୍ତି। ମାମୁଁ, ଖାଇସାରିଲଣି?
ଇଏ ହେଉଛି ଝରଣାଙ୍କ ତାଙ୍କ ମାମୁଁ।
ନା, ଖାଇନି।
ହଁ।
ଖାଇନି।
ଆଉ ରୁଟି ଫୁଟି ହେଇଥିଲା, ଖିଆ ପିଆ ସଇଲା। ଏଇ, ତମେ ଦିଟା କ'ଣ ଖାଲି ମୋବାଇଲ ଦେଖୁଛ? ଲକି, ହଁ, ଗଲେ ମୋବାଇଲ ନେଇ।
ମାଉସୀ ନେଇ ଯାଉଛି, ମାଉସୀ, ମାଉସୀ ନେଇ ଯାଉଛି।
ଗେଲେ।
ମାଉସୀ ନେଇ ଯାଉଛି ମୋବାଇଲ, ନେଇ ଯାଉଛି ମୋବାଇଲ। ହେଲିଲୁ ମାଗିଆ ଗାଡ଼ି କିଣି।
ଏଇ ତ ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଘରୁ ବିଦାୟ ନେଲୁ। ଆଉ ମୁଁ ଯାଉଛି, ରୁବି ତାର ମନ ସୁଖ କରୁଛି, ଆଉ ମୁଁ ବି ପଳେଇ ଯାଉଛି ଘରକୁ। ବାସ୍, ଚାଲନ୍ତୁ ଯିବା। ଆଉ ଶ୍ୱଶୁର ଘରେ 4 ଦିନ ହେଇଥିଲା, ଆଜି ପଳେଇ ଯାଉଛି ଘରକୁ। ଏଠି ତାଙ୍କ ଝରଣା ତା ଭାଉଜ ଜୁହାର ହେଉଛି, ମୋତେ ଜୁହାର ହଉନି। ହଁ। ଏଇଟା ମୋ ଲାଷ୍ଟ ବିଦେଶ ଯାଉଛି, 6 ମାସ କରିଦେଇ ଆସିଲେ ଆଉ ଯିବାନି। ସେଇପାଇଁ ମୁଁ ଏଥର ଭାବିଛି ଗାଁରେ ବେପାର କରିବା। ଏଇ, ଶୀଘ୍ର ଆସ, ଖରା ହଉଛି।
ନାଇଁ, ମୁଁ ଯାଉଥିଲା।
ତୁ କୋଉଠି ପଶି ଯାଉଛୁ, ବାହାରି ଯାଉଛୁ, ଚାଲୁନୁ। ଭାଇ ଭାଇ, ଘର ଚାମୁଚ ଅଛି, ସେଇ ଯୋଉ ତରକାରୀ ବଡ଼ା ଚାମୁଚ। ତ ଭାଇ, ଦେଖିପାରୁଥିବେ, ଆମ ସମସ୍ତେ ବାଟିବାକୁ ଯାଉଛନ୍ତି। ଯାଉଛୁ କଣ ରହୁନି? କଣ ଛାଡ଼ିବା ପାଇଁ ନଗଲେ ଆମେ ଯିବୁ ନା? ଏଇ ଜାଣିପାରୁନୁ ମାନେ କିଛି। ତୁମ ହଲି ହଲିଆ ବାପା କାହାନ୍ତି କାହାନ୍ତି? କୋଉଠି ଆଗରେ ପଳେଇ ହେଲେଣି। ଝରଣା ପାଖରେ ବହୁତ ପଇସା ହେଇଯାଇଛି, ବାଣ୍ଟିକି ଯାଉଛୁ।
ଦେଇନା।
ତ ଭାଇ, ଦେଖନ୍ତୁ, ଝରଣା ତାର ଛୁଆଙ୍କୁ ସବୁ ପଇସା ଦେଇକି ଯାଉଛି।
ଗଲା ଗନେ ପଠେଇମି ବାହାରକୁ।
ଗୋଟେ ଗୋଟେ ଭିଡ଼ିଓ ଫିଡ଼ିଓ କରିକି ମୋତେ ସେୟାର ଫେୟାର କରିବି।
ମନେ ତ କରିବୁନି। ଆଉ ଥରେ ଆସନ୍ତୁ, ନେଇଯିବି। ସଫଲ ଟିକେ ଦେଇଯାଉ, ସଫଲ ଟିକେ।
ସଫଲ ତ ଦୋକାନ ଅଛି, ନ ଖାଇକି ତାକୁ ମାଗୁଛି ତ କଞ୍ଜୁସଟା।
ପ୍ରଶାନ୍ତ କହୁଥିଲା କଣ ସଫଲ ନା କଣ ସଫଲ ଝରଣା ଖାଉନି।
ଝରଣା ସଫଲ ଖାଉଛି ନା ଗାଡ଼ି ଇଏ ବୁଲଟୁ ତ କାଟିଦବ।
କିଏ ସିଏ?
ଆଉ ଗୋଟେ।
ତ ଭାଇ, ଦେଖିପାରୁଥିବେ, ରାସ୍ତା ମଧ୍ୟରେ ଠିଆ ହେଇକି ଝରଣା ତା ଛୁଆଙ୍କୁ ପଇସା ଦଉଛି।
ଆଣିବୁ ଯା ଗୋଟେ ଏଇଠି।
ଏମିତି କରିଦବୁ।
ଯାଉନୁ, ଆଣିବୁ ଯା। ଏଇ ଚକୋଲେଟ।
ମୋ ଟାଇମ୍ ହେଲେ ବୁଝିନି, ଛାଡ଼ିବାକୁ ଯିବ ଯା ହଉନି।
ଏଇଠି ଯା ଯା, ଟିକେ ନେଇ ଆସିବୁ ଯା ବାହାରକୁ। ଚକୋଲେଟ, ଏଇ ଚକୋଲେଟ ଆଣିବୁ ଗୋଟେ, ଜାଣିଛୁ, ଆଣିବୁ ନିଟ୍ ବିଆ ନେଇକା।
ଶୀଘ୍ର ଆସୁନ, ଟାଇମ୍ ହଉଛି ତ।
ସଫଲ ବାପା।
ପୁଣି ଯାଉଛୁ।
ତୋର ସବୁବେଳେ ଗୋଟେ ଇଏ ଚପଲ ନେଇକି ଆସିବୁ।
ଦୀପ ଆଗେଇ ନାକି କେତେ
ଗେଲେଇ ତ ମା ନାଗି ନେଇଛୁ ନା ପାନ?
ଭାଇ, ବାଟ ଯାଉ ଯାଉ ମନେ ପଡ଼ିଗଲା କଣ ସେ ଦିଆ ମାରି ଯାଇଛି।
ତା ପାଣି ବୋଟଲ କଣ?
ମୋର ୟାର ଛାଡ଼ିଦେବ ମୋବାଇଲ ଆଣିବୁ ନାଇଁ, ଦୌଡ଼ି ଯାଇଥିଲି।
50 ଟଙ୍କା ମମି
ଆଉ ଦେଖନ୍ତୁ ଦେଖ।
ସାଙ୍ଗ ନା କଣ?
ମଣିଆ ତା ଭାଇ ଗଣିଆ ଇଏ।
ହାଟ ଆଇଲାନି, ମୁଁ ପଳେଇ ଆଇଲି।
ମଣିଆ ଭାଇ ନେଇ।
ହଁ, ମଣିଆ ଭାଇ ଜାଣିବା।
କାଇଁ ଦେଖାଯାଉଥିଲା ସେଦିନ, ଦେଖାଯାଉଥିଲା ନା କଣ?
ହଁ, ସେଠି ସନ୍ଧ୍ୟାବେଳେ ବସିଥିଲା ନା।
ମୁଁ ବସିଥିଲି ବସ୍।
ଗୋଟେ ମୋବାଇଲ କିଣିଦେଇଛି। ବାଇରୁ ଯାଉଛୁ ନା ଘରେ ରହୁଛୁ? ବାଇରୁ ଟୋଟାଲ ଯାଉନୁ? ଟୋଟାଲ ଯାଇନୁ? ହଁ, ସେ ଖଟୁଛି, ମୁଁ ଜାଣିଛି। ଆଗରୁ ଯାଇଛୁ ବାଇରୁ? ତ ଭାଇ, ଦେଖିପାରୁଥିବେ, ଆମେ ଆସିକି ଘାଟ ବାହାରେ ପହଞ୍ଚିଗନୁ। ଆଉ ଇଏ ଗୋଟେ ଲୋକ ଆମକୁ ଛାଡ଼ିବାକୁ ଆସିଛି। ତତେ ମୁଁ ଡାକିଥିନି?
ମୁଁ ତ ଅଟୋ ଛାଡ଼ିବାକୁ ଆଇଥିଲି କି?
ଆଉ କାନ୍ଦୁଛୁ?
ଭାଉଜ ଛାଡ଼ିବା ପାଇଁ।
ନା, କାନ୍ଦୁଛୁ? ରୁବି, କାନ୍ଦୁଛୁ କଣ?
କାନ୍ଦୁ, ତୁ ପଳେଇବୁ ତ ଭାଇଟା ଥିଲୁ ଥିଲୁ ଆଉ ତୁ ପଳେଇବୁ, ସେଇପାଇଁ କାନ୍ଦୁଛି।
ଆଉ ଗେଲେଇ ତାର ଚକୋଲେଟ୍ ଖାଇବାରେ ବ୍ୟସ୍ତ।
ଗୋଟେ ଭିଡ଼ିଓ।
ତ ଭାଇ, ଦେଖିପାରୁଥିବେ, ଆମେ ଏତେ ସମୟ ଅପେକ୍ଷା କଲା ପରେ ବର୍ତ୍ତମାନ ଏଇ ଡଙ୍ଗା ଆସିଲା। ଆଉ ସେଥିରେ ମାନେ ମେସିନ୍ ଲାଗିଛି, ଚଲେଇବାକୁ ପଡ଼ୁନି, ଖାଲି ମେସିନ୍ ଷ୍ଟାର୍ଟ କରିଦେଲେ ଆପେ ଆପେ ତାର ଚାଲିଲା। ଦେଖନ୍ତୁ, ସେପଟରେ ମାନେ ରହୁଛି, ଏଇ ଯେଉଁ ଗଛଟା ଦେଖାଉନି, ଏଇ ଯେଉଁ ଗଛଟା, ସେଇ ଯେଉଁ ଗଛଟା ଦେଖାଉଛି, ସେଇଠୁ ହେଉଛି ଘାଟ। ଆଉ ଏଠି ଆସିକି ବାସ୍ ସେଠି ରହିବ। ଦେଖନ୍ତୁ, ଡଙ୍ଗା ଆସିଗଲା। ଲୋକ 10-15 ଜଣ ନ ହେବା ବେଳକୁ ସେ ଆସୁନାହିଁ। ଆଉ ଏପଟରୁ ମାନେ ମୁଁ ଏଇପଟରେ ଏଇଠି ଠିଆ ହେଇଛି, ଏଇପଟର ଏଇଠି ଠିଆ ହେଇଛି, ଏପଟରୁ ମାନେ ଜଲ୍ଦି ପଳେଇ ଯାଉଛି ଲୋକ ହୁଅନ୍ତୁ ନ ହୁଅନ୍ତୁ, ସେପଟୁ ଟିକେ ଲେଟ୍ ହେଉଛି। ଆଉ ଦେଖନ୍ତୁ, ଆଉ ଗୋଟେ ଡଙ୍ଗା ବାଲି ଲୋଡ଼ କରି ଚାଲିଛି। ଆଉ ସେପଟେ ଗୋଟେ ଡଙ୍ଗା ବାଲି ଲୋଡ଼ କରି ଯାଉଛି। ଦେଖନ୍ତୁ, ଏପଟରେ ଆସି ପହଞ୍ଚିଗଲା। ଦେଖନ୍ତୁ, ସେ ଗୋଟେ ଡଙ୍ଗା ତାର ବାଲି ଏତେ ଯେଉଁ ଲୋଡ଼ କରିଦେଇଛି, ମାନେ ପୁରା ଖାଲି ଟିକିଏ ଖାଲି ତା ଉପରେ ଧାଡ଼ ଲାଗିଛି ତଳକୁ, ଟିକିଏ ଖାଲି ଆଉ ଇଏ ହେଲା ମାନେ ଗଲା। ଆଉ ଦେଖନ୍ତୁ, ଡଙ୍ଗା ଆସି ପହଞ୍ଚିଗଲା। ବର୍ତ୍ତମାନ ଏ ଡଙ୍ଗା ସବୁ ଲୋକ ଓହ୍ଲେଇ, ଆଉ ଇଏ ପଟାଟା ଲଦା ହେବ ଡଙ୍ଗା ଉପରେ। ଲଦା ହେଲା ପରେ ତାପରେ ଆମେ ଯିବା। ଦେଖିପାରୁଥିବେ, ପାଖରେ ଆସି ପୁରା ପହଞ୍ଚିଗଲା।
ହଉ। ଡଙ୍ଗାରେ ବସି।
କଣ ନାଇଁ ତ ଭାଇ, ଦେଖିପାରୁଥିବେ, ଡଙ୍ଗାରେ ପଟା ଲୋଡ଼ ହେଲା। ଏଥିରେ ଗାଡ଼ି ଲୋକ ଓହ୍ଲେଇଲା ପରେ ଆମେ ଯିବୁ।
ବାପାকে ଲକ୍ଷ୍ୟ ଲାଗିବ।
ବାପା ଯାଉଛି, ବାପାକୁ ପଠେଇବି। କଣ ରହିଥା, ଏମିତି ଭୁଲି ନାହାନ୍ତି।
ତ ଆମେ ଏଠି ସବୁ ଅପେକ୍ଷା କରୁଛୁ। ଦେଖନ୍ତୁ, ଗରମରେ କଣ ଝାଳ ପୁରା ବାହାରି ପଡ଼ିଲାଣି।
ପଳେଇ ପଳେଇ, ସାଇଡ୍ ଦିଅ, ସେ ସାଇକେଲ ଫାଇକେଲ ନେଇକି। ଡାକିଯିବା ଭଲେଇକି।
କଣ ଡାକି? କଣ?
ATM ପାଇଁ ନେଇ ପଳେଇ ଯିବା।
ATM ନେଇ ମାନେ କହିଲନି ଦେଇ ପଠେଇଥାନ୍ତା ଇଏ ଆଙ୍କ
ଇଆ କହିନି କଣ ଡାକିନି? ଏଇଠି ତତେ ସୁବିଧା।
ଏଇ ଡାକିନେ କଣ?
ଆଉ ମୋବାଇଲ କଣ ନେଇଯିବ? ମୋବାଇଲ ଫୋନ ଲାଗୁନି।
ଲାଗୁନି? ଆଉ ଲାଗୁନି, ଆଉ ତମେ କଣ କରିବ?
ଆସ୍ତେ।
ଦେଖିକି ଆସ, ଗୋଡ଼ ଖସିଯିବ। ହଁ, କାହିଁକି ନା ନାଳି ବସିଯାଇଛି ନା।
ଜୟ ଥାଲ ନା।
ହୁଁ। ଏଟା ହଉଛି ଭାଇ ମାନପୁର ଘାଟ, ଆରଡ଼ି ମାନପୁର ଘାଟ।
ବାପା ବାପା ଯାଇଛେ।
ବସିଛି।
ଆଜ ବସছে।
କହିଲା ଆଇଛନ୍ତି ସାନ ଝିଅ, ମୁଁ କାଇଁ କନି କହୁଛି ସେ ଆଇଛନ୍ତି, ସବୁ ନେଇକି ପଳେଇଲେ।
ହଁ, ସେ ଦବ, ତା ଘର କଥା ନେଇକି ଦବ। ସେ ଗଲେ ସେଟା ନେଇକି।
ଯା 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 ଯାଅ।
ବାନା ନେଇଯିବା ନା, ମାମୁଁକୁ ନେଇକି ପଳାନି ଖରାର ମାମୁଁ। ତୁ ଯା ଯା, ଆସ ଆସ।
ଆସ୍ତେ ଆସ୍ତେ।
ତ ଭାଇ, ଦେଖିପାରୁଥିବେ, ଆମେ ଡଙ୍ଗାରୁ ବର୍ତ୍ତମାନ ଚଢ଼ିଗନୁ। ଆଉ ଦେଇ ହାରିକା ତାଙ୍କର ପଳେଇଯିବେ।
କଣଟା?
ତ ଦେଖିପାରୁଥିବେ ଭାଇ।
ସେ ଏଠି ଗପି ହବ ବସିକି, ଖରା ହଉଛି, ଧରିକି ନେଇଯା।
ତୋର ଭାରି କଣ
ପୁରାଟା। ହଁ, ପଳା, ଖରା ହଉଛି।
ତ ଭାଇ, ଦେଖିପାରୁଥିବେ ଆମ ନଦୀଟା କେତେ ବଡ଼ ନଦୀଟା।
ଏଥିରେ ମାନେ ମୋତେ ପହଁରିତେ ବି ମାନେ କିଏ ଯଦି କହିଲ ଟଙ୍କା 10,000 ଦେଉଛୁ ପହଁରିକି ଯା, ମୁଁ ମୋ ସାହସ ହେବନି। ଆଉ ଆଖି ମାନେ ଭୟ ଲାଗିବ, ଭୟରେ ମୁଁ ସେଠି ମାନେ ଅଧେ ପାଣି ପିଇବି। ପହଁରିକି ତ ପଳେଇମି, କିନ୍ତୁ ଭୟ ଲାଗିବ ମୋତେ। ଆଉ ଦେଖିବା ତ ଭାଇ, ଏଇ ଯେଉଁ ସାଇଡ଼୍ରେ ବାଲି ଦେଖାଯାଉଛି, ଏଇଟା ଭିତରୁ ମାନେ ଲୋକ ସବୁ ଡଙ୍ଗାରେ ବାଲି ଉଠେଇକି ନେଉଛନ୍ତି।
ଛାଡ଼ି ଆସିଲା ଭଳିଆ ମତେ ଲାଗୁଛି।
ହଁ।
ମନ ଖାଲି ମୋବାଇଲ ସବୁ।
ଦେଖିବା କେତେ ବୁଲଉଛ, ବୁଲେଇଲ ନା ନ ବୁଲେଇଲେ କେମିତି ତମେ କାଢିବ? ହଁ।
ତ ଭାଇ, ବର୍ତ୍ତମାନ ଆମ ଡଙ୍ଗା ଚାଲିଲା।
ଗାଈ ପାଇନି ଗୀତଟା ଗାଇଲେ ଆଉ।
ଭୂତ ମାଣ୍ଡି ବସିଥିଲା ହେ।
ଭୂତ ମାଡ଼ି ବସିଥିଲା। ତମେ ଏଇ ଘାଟ ଘାଟରେ ଆର ପାଳି ଆସିଲ, ମଦ ପିଇକି ରୋଲ କରିଥିଲ, ଏଇ ସାଙ୍ଗେ ଭୂତ ମାଡ଼ି ବସି। ଗାଡି ସେଦିନ ପକେଇକିଣି ଭାଙ୍ଗିଲ।
କୋଉଠି?
ଯୋଉ ମଦ ପିଇକି ଆସିଲ ଏଇଠି ଗାଡି ପକେଇ ଭାଙ୍ଗିଲେନି?
କି ଗାଡି?
ତ କୋଉ ଗାଡି ଆଣିଥିଲ ତମ ମନରେ ପକଉନି?
କୋଉ ଗାଡି ଭାଙ୍ଗିଛି କହୁନା?
ତମ ଏବେ ବି ନିଶା ଛାଡ଼ିନି, ଭୂତରେ ଆହୁରି ରହିକି।
କୋଉ ଗାଡି କହୁନା? କୋଉ ଗାଡି ଜିନିଷ ତ କହିଦବ, ମୁଁ ନା କହିଦେଲା ଭାଇ। ଧୂସୁରେ ପଚାରିଦବ କାହା ଦୋକାନ ଗୋଟେ ଜିନିଷ ମୁଁ ଉଠେଇନି ଭାଇ, ହେଲା।
ତ ଭାଇ, ଆଜିଠୁ ମାନପୁର ବାଏ ବାଏ।
ଆଜି ତମକୁ ଭୂତ ମାଡ଼ି ବସିଲା?
ହଁ ଭାଇ।
କୋଉଠି?
ସେଇଠି ଆମର ଡଙ୍ଗା ଲାଗୁଛି ସିଧାରେ।
କୋଉ ଜାଗାରେ?
ଏଇ ଗୁଣ୍ଠୁ ଏଇପଟେ ବୁଲୁଥିଲି।
ତ ଭାଇ, ଦେଖିପାରୁଥିବେ ଆମର ମେସିନ୍ ଷ୍ଟାର୍ଟ ହେଇଗଲା। ତ ଭାଇ, ଦେଖିପାରୁଥିବେ ଏଠି ସବୁ ଏଇ ଗାଡ଼ି ସବୁ ଡଙ୍ଗାରେ ବାଲି ଆସିଲା, ଏଠି ଅନଲୋଡ଼ ହେଉଛି, ସବୁ ଟ୍ରାକ୍ଟର ଠିଆ ହେଇଛନ୍ତି। ହଁ, ମୁଁ ଏଇ ଯୋଉ ନାଚ ଫାଚ ସବୁ ଭିଡ଼ିଓ କରୁଛନ୍ତି। ତ ଭାଇ, ଦେଖନ୍ତୁ, ଏଇ ଯୋଉ ଡଙ୍ଗାଟା ଆସୁଥିଲା, ଏ ଡଙ୍ଗାଟା ବାଲି ଏତେ ଜୋର ଲୋଡ଼ ହେଇଛି, ପୁରା ଟିକେ ହେଇଥିଲେ ମାନେ ଜଳି ପଡ଼ିବ। ତା ସବୁ ଆସିକି ଏଠି ଅନଲୋଡ଼ ହେଉଛି, ଟ୍ରାକ୍ଟର ସବୁ ଠିଆ ହେଇଛି, ଟ୍ରାକ୍ଟର ନେଇକି ଯିବ। ଏଠି ଦେଖନ୍ତୁ, ଲୋକ ଅପେକ୍ଷା କରିଛନ୍ତି, ବାପା ବି ବସିଛନ୍ତି ସେଠି। ଏଠି ବାପା ବସିଛନ୍ତି। ଏଇଟା ଗୋଟେ ମନ୍ଦିର। ଆଉ ବର୍ତ୍ତମାନ ଦେଖନ୍ତୁ ଭାଇ, ବର୍ତ୍ତମାନ ଆସିକି ଘାଟ ପାଖରେ ନାଗିଗଲା। ବର୍ତ୍ତମାନ ଏଇଠି ଘାଟ ନାଗିଗଲା, ଏଠି ବୁଲାବୁଲି ହେବ।